ଓଡ଼ିଶା ସୂଚନା ଅଧିକାର ଅଭିଯାନ ମହାକାଳପଡ଼ା ବ୍ଲକ ଶାଖା ପକ୍ଷରୁ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସୂଚନା ଅଧିକାର ଆଇନ ଏବଂ ଏହାର ପ୍ରୟୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ମହାକାଳପଡ଼ା ବ୍ଲକ ଆବାହକ ପ୍ରକାଶ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅଧିକାରୀ କର୍ମୀ ପ୍ରକାଶ ଦାସ, ଅମିତାଭ ଚାନ୍ଦ, ଆଳୟ ସାମନ୍ତରାୟ, ପ୍ରକାଶ ଜେନା, ବିଘ୍ନେଶ ସେଠୀ, ସୁପ୍ରଭା ମଲ୍ଲିକ, ଶୁଭ ଦାସ, ଚିତ୍ରେସନ ମଣ୍ଡଳ, ନିମାଇଁ ବାଡେଇ, ନରୋତ୍ତମ ଦେବନାଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ ଦିଆହେଇଥିଲା। ବିଭିନ୍ନ ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କିଭଳି ସୂଚନା ଅଧିକାର ଆଇନ ବ୍ୟବହାର କରି ଲୋକମାନେ ତାଙ୍କର ହକ୍ ପାଇବେ ଏବଂ ନ୍ୟାୟ ପାଇବେ ଏବଂ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ, ସେ ଉପରେ ଟ୍ରେନିଂ ଦିଆହେଉଛି ଏବଂ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବ୍ଲକ ଆଗକୁ ଆସୁଛନ୍ତି। ଆମେ ଆଜି ମହାକାଳପଡ଼ା ବ୍ଲକ ଆଗରେ ବସିଛୁ ଏବଂ ମହାକାଳପଡ଼ା ବ୍ଲକରେ ହାରାହାରି 180 ଜଣରୁ ଉର୍ଦ୍ଧ୍ୱ ଲୋକ ଆମକୁ ଭେଟିକିରି ବିଭିନ୍ନ ପ୍ରକାର ସମସ୍ୟା, RTI file form ନେଇ ଇଏ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଲା, ତାଙ୍କୁ ସାହାଯ୍ୟ କରାହେଲା। ଏଇଭଳି କେନ୍ଦ୍ରାପଡ଼ା ଜିଲ୍ଲା ସାରା କରାହେଉଛି ଏବଂ ରାଜ୍ୟ ସାରା ମଧ୍ୟ କରାହେଉଛି। କିଭଳି ଲୋକମାନେ ତାଙ୍କ ଅଧିକାର ପାଇଁ ଲଢ଼ିବେ ଏବଂ ତାଙ୍କ ଅଧିକାର ସାବ୍ୟସ୍ତ କରିବେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।